ଆପଣମାନଙ୍କୁ ନମସ୍କାର ଗାଇଜ୍। ଆମେ ଆଜି ଆସିଛୁ ଆମ ଗାଁ ପାହାଡ଼କୁ ବୁଲିବା ପାଇଁ। ତା ଭ୍ୟୁ ଦେଖନ୍ତୁ, ଯେଉଁଟାକି କେତେ ଉପରେ ଅଛି ମୁଁ ଜାଣିନି। ଏଠି ସୋମେଶ ଭାଇ ବି ଅଛନ୍ତି। ସୋମେଶ ଭାଇ, ଟିକେ ହେଲୋ କର। ସୋମେଶ ଭାଇ ଏଠି ତାଙ୍କର ଫଟୋଗ୍ରାଫିରେ ବ୍ୟସ୍ତ ଅଛନ୍ତି। କାହାର ଫଟୋ ଉଠାଉଛ ସୋମେଶ ଭାଇ? ଫୁଲର। ଦେଖନ୍ତୁ ଏ ପାହାଡ଼ର ଭ୍ୟୁଟା, ପ୍ଲେସ୍ର। କୋଉଠି? ହଁ, ଗୋଟେ କିଏ ହାର୍ଟ କୋଉଠି ଅଛି ସେଟା? ଓହୋ, ବ୍ରୋକେନ୍ ହାର୍ଟ। ଏଇ ପୋଖରୀକି ଦେଖନ୍ତୁ, ସୋମେଶ ଭାଇଙ୍କ ମତ ଅନୁସାରେ ଏଇଟା ହେଉଛି ଗୋଟେ ବ୍ରୋକେନ୍ ହାର୍ଟ। କିଏ ବନେଇଛି ଭଗବାନ ଜାଣିଛନ୍ତି। ତା କାନ୍ଦି କାନ୍ଦି ତାର ପୋଖରୀ ଫୁଲ ହେଇଯାଇଛି। ଦେଖନ୍ତୁ ଗାଇସ୍, ଏଠି ଗୋଟେ ପାହାଡ଼ ବି ଦୂରରେ ଅଛି। ତା ଭ୍ୟୁଜ୍ ବି ଦେଖନ୍ତୁ। ବହୁତ ବଢ଼ିଆ ଜାଗା। ଆପଣ ଯେତେବେଳେ ବି ଆସିବାକୁ ଚାହୁଁଛନ୍ତି ଆସିପାରନ୍ତି। ସିନେରୀ ବହୁତ ବଢ଼ିଆ ଅଛି ବୁଲିବା ପାଇଁ ବି, ଦେଖିବା ପାଇଁ ବି। ସେଟା ହେଉଛି ଆମ ଗାଁ, ଯେଉଁଟାକି ଏଠୁ ଦେଖାହେଉଛି। ଆଉ ଇଏ ହେଉଛି ପୁରା ପାହାଡ଼ର ଦୃଶ୍ୟ। ତ ହାଇ ଫ୍ରେଣ୍ଡସ୍, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଏ ଜାଗାକୁ, ତ ପ୍ରଥମେ ବାଲେଶ୍ୱର ଷ୍ଟେସନରେ, ମାନେ ବାଲେଶ୍ୱର ବାହାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିବେ, ତ ବାଲେଶ୍ୱରରେ ଷ୍ଟେସନରେ ପ୍ରଥମେ ଓହ୍ଲେଇକି ନୀଳଗିରି ମିତ୍ରପୁର ରୋଡ଼ ଯେଉଁଠି ଅଛି ସେଇଠିକି ପଳେଇ ଆସିବେ। ସାରୁପାଳ ବୋଲି ଗୋଟେ ଜାଗାଟେ ଅଛି, ତା ଆଗରେ ରାଧିକାଦେବୀପୁର ଶାସନ, ସେଇ ଗାଁକୁ ପଳେଇ ଆସିବେ ଆଉ ପୁରା ଭ୍ୟୁଟା ପାଇବେ। ଏଠି ବହୁତ ବଢ଼ିଆ ଭ୍ୟୁ ଅଛି ଆଉ ବହୁତ ବଢ଼ିଆ ହାବା ବି ଚାଲୁଛି। ମୋ ଚୁଟି ଉଡ଼ୁଛି, ଦେଖିପାରୁଥିବେ। ତ ଆପଣ ଏଠି ଆସି ବହୁତ ଏନ୍ଜୟ କରିବେ। ତ ପ୍ଲିଜ୍ ଆସନ୍ତୁ ଆଉ ଯେବେ ବି ଆସିବେ କଣ୍ଟାକ୍ଟ କରନ୍ତୁ, ମୁଁ ହେଲ୍ପ କରିବି ସେ ବିଷୟରେ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ, କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ। ବାସ୍ ହଁ, ପାହାଡ଼କୁ ଆସିବା ଟିକେ କଷ୍ଟ ଲାଗିବ, because ରାସ୍ତା ମଝିରେ ଟିକେ ଖରାପ ଅଛି। ଆପଣ ଯେତେବେଳେ ବି ଚାହୁଁଛନ୍ତି ଆସନ୍ତୁ। ମିତ୍ରପୁରରୁ ଆସିଲେ ସାରୁପାଳ ଗାଁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନୀଳଗିରି ବାଟ ଦେଇକି ଆସିଲେ ସାରୁପାଳ ଗାଁଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ସାରୁପାଳ ଗାଁର ଫର୍ଷ୍ଟ ମାନେ ଫ୍ରଣ୍ଟରେ ଗୋଟେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିରର ରାଇଟ୍ ସାଇଡ଼୍ରେ ରାଧିକାଦେବୀପୁର ଶାସନ, ସେଇ ବାଟ ଦେଇକି ଆପଣ ପଳେଇ ଆସନ୍ତୁ। ଏନି ଟାଇମ୍ ଆପଣ ଆସିବେ, କଣ୍ଟାକ୍ଟ କରନ୍ତୁ, ଯେଉଁଟାକି କଣ୍ଟାକ୍ଟ ନମ୍ବର ଏଇଠି ଅଛି। ଆପଣ ଯେତେବେଳେ ବି କଣ୍ଟାକ୍ଟ କରିବେ, ମୁଁ ଆଭେଲେବୁଲ୍ ଥିବି। ତ ଆସନ୍ତୁ, ଗାଁକୁ ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗା। ଏଠି ଭଲ ଫଟୋ ବି ଉଠାଇ ପାରିବେ, ବୁଲି ବି ପାରିବେ ଆଉ ବହୁତ ପିସ୍ ବି ଫିଲ୍ କରିବେ। ବହୁତ ଶାନ୍ତି ଲାଗୁଛି ଆକ୍ଚୁଆଲି। ସୋ ଏବେ ଡାଉନକୁ ଯିବା ଆମେ, ଯେଉଁଟାକି ବହୁତ କଷ୍ଟ। ସୋମେଶ ଭାଇ, କେମିତି ଲାଗୁଛି?
फटके चार।
କ'ଣ ହେଇଛି?
फटके चार हो गया।
ଆରେ ଭଗବାନ! ଆଚ୍ଛା, let's go. କୋଉ ବାଟେ ଓହ୍ଲେଇବା?
ଧରି କ୍ୟାମେରା ଛାଡ଼ି ପଛେ କେମିତି ଧରି ଧରି ଗଲା।
ହେଁ ଭାଇ, ଅଲଗା ପରିକା ଲାଗୁଛି ମତେ। ସିରିୟସଲି ସମସ୍ତେ ଡର ଲାଗିଲାଣି, ଅଲଗା ପରିକା। ଗୋଡ଼ ଗୁଡ଼ାକୁ ଧପ ଧପ ଏଠି ରଖିକି ଆସିତେ ପଡୁଛି, ଠାକ୍ ଠାକ୍। ସେମିତି ଥେନୋସର ଯୋଉ ହାତ ସେମିତି ନଥିଲା, ସେମିତି ଗୋଟେ ଗୋଡ଼ ଦରକାର ବର୍ତ୍ତମାନ। ଆସ ଭାଇ, କୋଉଠି? So this is the collaborations of Bhavesh Mishra and Somesh De. Collaboration ମାନେ without any music.
Paid partner.
ହଁ।
Paid partner.
Paid part paid pay କ'ଣ?
Pay.
Paid partnership.
Paid partner.
ବାସ୍, ଏତେ ଇଂଲିଶ ଆସେନି ନା।
Paid partnership ମାନେ କଣ? ଇନଷ୍ଟାଗ୍ରାମ ନଥାଏ କି paid partnership with this company?
ହଁ।
ପଇସା ନେଇକି ଆମେ
ଆମେ କାହା ପଇସା ନେଇଛେ?
ଆମେ ଦି
ଆମେ ଦି ଜଣଙ୍କର ପଇସା ନେଇଛେ, ପ୍ଲସ୍ ମା ବାପାଙ୍କ ପାଖରୁ ବି ପଇସା ନେଇଛେ।
Free partnership.
ହଁ, ଫ୍ରି। ସେମାନେ ହେଲେ ମେନ୍ ସୋର୍ସ।
ଟିକଟକ୍ ବନେଇବା ଭାଇ, ୟୁଟ୍ୟୁବରୁ ହିଁ ଆମକୁ ବ୍ୟାନ୍ କରିଦେବେ। ସୋ ସୋମେଶ, ଏ ବିଷୟରେ କ'ଣ କହିବାକୁ ଚାହୁଁଛ?
ମୁଁ କିଛି କହିବା ପାଇଁ ଚାହୁଁନି।
ଏଇ ଯୋଉ କ୍ୟାମେରାଟା ଧରିକି ବୁଲୁଛ, ଏଇଟା କୋଉ କ୍ୟାମେରା?
କୁହାଯିବନି। କ୍ୟାମେରା ତ କ୍ୟାମେରା।
ये कैमरे का नाम हमका थोड़ा बताई दे।
ଏଟା କହିବି ଯଦି ମୋଦି ବି କେତେବେଳେ ମତେ ବ୍ୟାନ୍ ନ କରିଦେବେ।
ଆଚ୍ଛା, ଆପଣ ସେଇ ଦେଶର ଜିନିଷ କିଣିଛନ୍ତି ତାହେଲେ। ध्यान से देखिए इस आदमी को।
ମୋ ପାଇଁ ଯିବାକୁ ରାସ୍ତା।
ଓ ଭାଇ, ଓ ଭାଇ, ଦେଖିକି ଦେଖିକି। ଆଚ୍ଛା, ମୁଁ ଦେଖିକି କହୁଛି, ମୁଁ ନିଜେ ହିଁ ଦେଖିକି ଚାଲୁନି। ଓ ଏବେ ପାହାଡ଼ରୁ ଓହ୍ଲେଇ ଆସିଛେ, ଏଠି ବଣ ଭିତରକୁ ଯାଉଛେ, ଯୋଉଟାକି କ'ଣ ଥିବ ବୁଲିବା ପାଇଁ ଦେଖିବାକୁ ପଡ଼ିବ। ସୋ ବହୁତ ସୁନ୍ଦର ଜାଗାଟା। ଏଇ କର୍ଭ ଜାଗାଟାକୁ ବି ଉଠାଅ। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି, ତ ଏଇ ଜାଗାଟାକୁ ବି ଉଠାଅ। ହଁ, ପେଣ୍ଟରେ ସବୁ ଏଗୁଡ଼ା ଲାଗିଯାଉଛି। ଏଗୁଡ଼ା କ'ଣ କୁହନ୍ତି ଓଡ଼ିଆରେ? ଘୁଙ୍ଗୁରୁଚା ନା କ'ଣ କୁହନ୍ତି? ହଁ। ଓ ଭାଇ, ହେଁ, ମାନେ ଅତ୍ୟାଧୁନିକ ସୁନ୍ଦର ଦୃଶ୍ୟ। ଆକ୍ଚୁଆଲି କର୍ଭ ଜାଗାରେ ଗୁଡ଼ା ଏଗୁଡ଼ାରେ ଫଟୋ ଉଠେଇଲେ ବହୁତ ବଢ଼ିଆ ଆସିବ। ସୋ ଏଇଟା ହେଉଛି ପାହାଡ଼ର ଫୁଲ୍ ସିନ୍। ଏଇଟା ପାହାଡ଼ର ବ୍ୟାକ୍ ସାଇଡ଼କୁ ଆମେ ଆସିଛୁ, ଯୋଉଟାକି ସେଠି ସମସ୍ତେ କାର ଫଟୋ ଉଠାଉଛ, ଛେଳିମାନଙ୍କର ଫଟୋ ଉଠାଉଛନ୍ତି ସୋମେଶ ଭାଇ। ତ ଏଠିକି ଆସିଛୁ, ଉଠଉଛୁ। ଦେଖନ୍ତୁ, ଫୁଲ୍ ବିୟୁଟି ଆର ଦେଖନ୍ତୁ। ଏଇଟା ହେଉଛି ପାହାଡ଼ର ବ୍ୟାକ୍ ସାଇଡ୍, ଯୋଉଟାକୁ କି ଆମେ ସେ ବାଟ ଦେଇକି ଆସିଲୁ, ଏଇ ବାଟ ଦେଇକି। This the way. So ବର୍ତ୍ତମାନ ଜଙ୍ଗଲ ଭିତରକୁ ଆମେ ଯିବା, ଯୋଉଟାକି ଏଇ ଜାଗାରେ ଅଛି ଏଇଟା। ଚଲୋ ଚଲୋ। ଆଚ୍ଛା, ଗେସ୍ କର ସୋମେଶ ଭାଇ, ଆମର ଏଠି ଇଲାକା ହେଉଛି ଭାଲୁ ଚଳପ୍ରଚଳ ଅଞ୍ଚଳ। ସେମ୍ ଜିନିଷ ହେଇଗଲା, ଆମେ ଚଳପ୍ରଚଳ କରିବା ସମୟରେ ଭାଲୁ ବି ଚଳପ୍ରଚଳ କଲେ, ସରିଲା, ଆମେ ତାପରେ ପକୁଡ଼ି ହେଇକି ପଡ଼ିଥିବା। ଆଉ ତାପରେ ଭାଲୁ ବି ଡାଉଟରେ ପଡ଼ିଯିବ ଏ କ୍ୟାମେରାକୁ ଦେଖିକି ଯେ ଏଇ ଜିନିଷଟା କ'ଣ।
ତ ଏଠି ଗାଈ ଗୋରୁମାନେ ସବୁ ଚଳୁଛନ୍ତି। ହଁ, କର୍ଭଡ ହେଇକି ଅଛି ଚେୟାର, ଯୋଉଟାକି ବାହୁବଲିର ଚେୟାର। ବାହୁବଲି ଏଠିକି ଆସିଥିଲା କଟପ୍ପା ସାଙ୍ଗରେ। ବାহ, ସଂସ୍କାରୀ ଚେୟାର ଏଟା, ଇନବିଲ୍ଟ ଚେୟାର। ଏଠି ବାହୁବଲି ଆଉ କଟପ୍ପା ବସିକି ଯାଇଥିଲେ ପକୁଡ଼ି ଫକୁଡ଼ି ଖାଇକି। ହୋ, ଫାଇନାଲି ବଣ ଭିତରେ ଆମେ ପହଞ୍ଚିଲେ। ତ ଏଇଟା ହେଉଛି ବଣ ଜାଗାଟା। ଆର ଏଠି ଉଞ୍ଚା ଦେଖିଲେ କର୍ଭଡ ବି ଅଛି। ସୋ ଏଇଟା ଥିଲା ମୋର ପ୍ରଥମ ବ୍ଲଗ୍। ତ ଯେଉଁମାନେ ଦେଖିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କଥା କହିବି ନା, ସବସ୍କ୍ରାଇବ୍ ଇଚ୍ଛା ହେଲେ କର, ନାଇଁ ତ ନାହିଁ, ତୁମ ଇଚ୍ଛା, ସେଥିରେ ଲେନଦେନ ନାହିଁ। ହଁ, ଖାଣ୍ଟି ଓଡ଼ିଆରେ ବ୍ଲଗ୍, ଯିଏ ଦେଖିବେ ଦେଖନ୍ତୁ, ନାହିଁ ତ ନାହିଁ। ହେଲା, ଏଇଟା ଯିଏ ସବସ୍କ୍ରାଇବ୍ କରିବ ତ କର, ନାଇଁ ତ ନାହିଁ, ତୁମ ଇଚ୍ଛା। ଭଲ ଲାଗିଲେ ପ୍ଲେସ୍ଟା କମେଣ୍ଟ କର ତଳେ ଯେ ଭଲ ଲାଗିଛି କି ନାହିଁ। ଆଉ ଯେଉଁ ଫଟୋଜ୍ ଗୁଡ଼ା ଆମେ ଦୁଇ ଭାଇ ଉଠେଇଛେ, ସେଗୁଡ଼ାକୁ ମୁଁ ଅପଲୋଡ଼ କରିଦେବି। ତ ଦେଖନ୍ତୁ, ଯଦି ପସନ୍ଦ ଲାଗିଲା ଜାଗାକୁ ବୁଲିବାକୁ ଆସନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ସେତେବେଳେ କରନ୍ତୁ ଯେତେବେଳେ କରିବାକୁ ଇଚ୍ଛା ଥିବ। ଯଦି ହଁ ଲାଗିବ ଯେ ଭ୍ୟାଲୁଏବୁଲ୍ ତ କରନ୍ତୁ। ଧନ୍ୟବାଦ, thanks for watching.